ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ଝାରସୁଗୁଡ଼ା OMP, ଏଠି ଆମର ଭୁବନେଶ୍ଵରୀ ଦୁର୍ଗା ଟେମ୍ପଲ୍ ପାଖକୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ଏ ଦେଖନ୍ତୁ, ଏ ହେଉଛି ଭୁବନେଶ୍ଵରୀ ଦୁର୍ଗା ଟେମ୍ପଲର ମୁଖ୍ୟ ଦ୍ୱାର, ମୁଖ୍ୟ ଗେଟ୍ କହିପାରିବା। ଦେଖନ୍ତୁ, ନାଁ ଲେଖା ହେଇଛି ମା ଭୁବନେଶ୍ଵରୀ ଦୁର୍ଗା ଟେମ୍ପଲ। ଏଇଟା ସାଇଡ଼୍ ଗେଟ୍ଟା। ଆପଣ ଯେଉଁ ଚାଲି ଚାଲି ଯିଏ ଯିବ, ଏଇ ରାସ୍ତା ଦେଇ ଯିବ। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଭାବରେ ଗାର୍ଡ଼େନ୍ କରାହେଇଛି। ବହୁତ ଡିଜାଇନର ଫୁଲ ବି ଲଗାହେଇଛି। ଏ ଦେଖିପାରୁଥିବେ, ଆଉ ପୁରା ଡିଜାଇନ କରାହେଇଛି। ଶୋ ଗଛ ଗୁଡ଼ା ଲଗାହେଇଛି, ଦେଖିପାରୁଥିବେ। ସାଇଡ଼୍ ସାଇଡ଼୍ରେ ଘାସ ଲଗାହେଇଛି। ଦେଖନ୍ତୁ, ସେ ଗଛ ଇଏରେ ଅଛି। ସେଠି ଷ୍ଟେଜ୍ ଭଳିଆ ଅଛି, ସମ୍ବଲପୁରୀ ଡିଜାଇନର ଆମର ଇଏ ଅଛି, କାନ୍ଥ ବାଡ଼ ଗୁଡ଼ା ଅଛି। ଏ ଦେଖିପାରୁଥିବେ, ଚାରିଆଡ଼େ ଘାସ ଲଗା ହେଇଛି। ଏ ଦେଖନ୍ତୁ, ଘାସକୁ ପୁଣି ମେଣ୍ଟେନ୍ କରାହେଉଛି, କଟା ହେଉଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ, ଦିନେ ଭିଜିଟ୍ କରିକି ଯାଆନ୍ତୁ। ବହୁତ ସୁନ୍ଦର ପରିବେଶ, ଶାନ୍ତି ପରିବେଶ, ସାଉଣ୍ଡ ବି ନାହିଁ। ଆରାମରେ ଆପଣମାନେ ବୁଲିକି ନିଜର ଟାଇମ୍ ସ୍ପେଣ୍ଡ କରିପାରିବେ। ଏ ଦେଖନ୍ତୁ, ଇଏ ହେଉଛି ମନ୍ଦିର, ମା ଭୁବନେଶ୍ଵରୀ ଦୁର୍ଗା ଟେମ୍ପୁଲ। ଏ ଦେଖନ୍ତୁ, ଏ ତାଙ୍କର ସିଢ଼ି ପାହାଚ। ଏ ଦେଖିପାରୁଥିବେ, ଦୁଇ ସାଇଡ଼ରେ ଘଣ୍ଟି, ବଡ଼ ବଡ଼ ଘଣ୍ଟି ଲାଗିଛି। ଆପଣ ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଉପରକୁ ଯିବା। ଏ ଦେଖନ୍ତୁ, ସିଢ଼ିରେ ସିଢ଼ି ଅଛି, ପୁରା ପାହାଚ ପାହାଚ ହେଇକି ଅଛି। ଏ ଦେଖନ୍ତୁ, ଏ ସାଇଡ଼ରେ ମସ୍ତ ଡିଜାଇନ, ସଫା ସୁତୁରା, ବହୁତ ଭଲ ଲାଗୁଛି। ଏ ଦେଖନ୍ତୁ, ବଡ଼ ବାଜା ଗୋଟେ ରଖା ହେଇଛି। ଏଇଟା ଆରତି ଟାଇମରେ ବଜା ହୁଏ। ଏ ଦେଖନ୍ତୁ, ଏଠି ହନୁମାନଙ୍କର ମୂର୍ତ୍ତି ରହିଛି ସାମ୍ନାରେ। ଏ ଦେଖିପାରୁଥିବେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ମା ଅଛନ୍ତି, ଆପଣମାନେ ଦର୍ଶନ ଲାଭ କରନ୍ତୁ, ମାଙ୍କର ଦର୍ଶନ ନିଅନ୍ତୁ ଆପଣମାନେ। ଏ ଦେଖିପାରୁଥିବେ, ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ଦେଖିପାରୁଥିବେ ଏଠି। ଏବେ ଆମେ ଦେଖନ୍ତୁ, ଏଠି ତାଙ୍କର ଆଳତିର ଲେଖା ହେଇଛି ସବୁ, ମାତାଙ୍କର ଆଳତି ଯେଉଁ ଦିଆ ହୁଏ ତା ଏଠି ସାଇଡ଼ରେ ବୋର୍ଡ଼ ମରା ହେଇଛି। ଏ ଦେଖନ୍ତୁ, ସାଇଡ଼ରେ ଆମେ ଦେଖିବା ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି ଏବଂ ସାଇଡ଼୍ ଭ୍ୟୁରେ ବି ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି ସାଇଡ଼ରେ। ବହୁତ ସୁନ୍ଦର ଲାଗୁଛି ସବୁ। ଡିଜାଇନ ଭଲ ଅଛି, କଲରିଂ ବି ଭଲ ଦିଆହେଇଛି। ମନ୍ଦିର ଦେଖିବା ପାଇଁ ବହୁତ ଲୁକ୍ସ ତାର ବହୁତ ଭଲ ଅଛି। ଦେଖିପାରୁଥିବେ, ଏସବୁ ସାଇଡ଼ରେ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ରହିଅଛି, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ବହୁତ ଆଜି ଭିଡ଼ କମ୍ ଅଛି, ଲୋକ କମ୍ ଅଛନ୍ତି, ସେଇଥିପାଇଁ ପୁରା ଫ୍ରିଲି ଆମେ ଭିଡ଼ିଓ କରିପାରିଲେ। ଆପଣମାନେ ବି ଆସନ୍ତୁ, ଏଠି ଭିଜିଟ୍ କରି ଯାଆନ୍ତୁ। ଦେଖନ୍ତୁ, ମା କାତ୍ୟାୟନୀ, ସବୁ ଦେବାଦେବୀଙ୍କର ଏଠି ସାଇଡ଼ରେ ଅଛି, ତାଙ୍କ ଅବତାର ମାନଙ୍କୁ ଦେଖା ହେଇଛି ସାଇଡ଼୍ ପାର୍ଶ୍ୱ ଦେବାଦେବୀଙ୍କର। ଏ ଦେଖନ୍ତୁ, ମନ୍ଦିର ଲୁକ୍ସ ବହୁତ ସୁନ୍ଦର ଲାଗୁଛି। ମା କାଳରାତ୍ରି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ମା ମହାଗୌରୀ। ଦେଖନ୍ତୁ, ମାଙ୍କର ନାମ ସବୁ ଏଠି ଲେଖା ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇସବୁ ଅଛି, ସିଦ୍ଧିଦାତ୍ରୀ ମା ଅଛନ୍ତି ସେଠି। ଏ ଦେଖନ୍ତୁ, ସେ ପାହାଚ ଅଛି, ଏଠୁ ଓହ୍ଲେଇକି ଆପଣମାନେ ଯାଇପାରିବେ। ଦେଖନ୍ତୁ, ଫ୍ରଣ୍ଟରେ ସବୁ ଜାଗାରେ ଡଷ୍ଟବିନ୍ ବି ରଖାହେଇଛି। ଡଷ୍ଟବିନ୍ରେ କଚଡ଼ା ଏପଟ ସେପଟ ନ ପକେଇ ଡଷ୍ଟବିନ୍ରେ କଚଡ଼ା ପକାନ୍ତୁ ବୋଲି ଏଇଟା ଗୋଟେ ବାର୍ତ୍ତା ଦିଆହେଇଛି। ଏ ଦେଖିପାରୁଥିବେ, ବହୁତ ସାରା ଘଣ୍ଟି ଗୋଟେ ଜାଗାରେ ରଖାହେଇଛି। ଏଠି ବଡ଼ ଘଣ୍ଟିଟେ ଅଛି, ଦେଖିପାରୁଥିବେ, ବଡ଼ ଘଣ୍ଟିଟେ ଅଛି। ଆଉ ସାଇଡ଼ରେ ଆମର ଛୋଟ ଛୋଟ ଘଣ୍ଟି ଗୁଡ଼ା ପୁରା ଲାଇନରେ ରଖାହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ଆହୁରି ସବୁ ବଢ଼େଇ ଦଉଛି। ଏ ଦେଖିପାରୁଥିବେ। ଏବେ ଚାଲନ୍ତୁ, ସାଇଡ଼୍ ଭ୍ୟୁରୁ ଆମେ ଦେଖିବା। ଏ ଦେଖନ୍ତୁ, ସାଇଡ଼ରେ ବି ପୁରା ପାର୍କ ଟାଇପର ବନା ହେଇଛି, ଯଦ୍ୱାରା କି ପୁରା ସୁନ୍ଦର ଲାଗୁଛି। ଘର ସବୁ ସେପଟେ ଅଛି। ଏ ଦେଖିପାରୁଥିବେ, ପୁରା ସଫା ସୁତୁରା।
ଇଏ ନାହିଁ, କିଛି ଗୋଟେ କଚଡ଼ାଟେ ପାଇବନି, ଯେମିତି ପୁରା ପୁରା ସଫା ସୁତୁରା ଅଛି ଆଉ ଫ୍ରି ଲାଗୁଛି। ଶାନ୍ତି ପ୍ଲେସ୍ ଅଛି, ଶାନ୍ତି ଜାଗା। ଆପଣମାନେ ଆସିଲେ ଟାଇମ୍ କେମିତି ପଳେଇବ ଆପଣମାନେ ନିଜେ ଜାଣିପାରିବେନି। ଏ ଦେଖିପାରୁଥିବେ, ଏ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ପୁରା ସବୁ ଗଛ ସବୁ ଲଗା ହେଇଛି। ଏଠି ପ୍ରତ୍ୟେକ ଦିନ ଏହାର ମେଣ୍ଟେନାନ୍ସ କରାହେଉଛି, ପାଣି ଫାଣି ଦିଆହେଉଛି, ସବୁ ଜିନିଷ କରାହେଉଛି, ସେଇଥିପାଇଁ ଏତେ ସୁନ୍ଦର ଲାଗୁଛି। ଏ ଦେଖିପାରୁଥିବେ, ସେପଟେ ଆମର ସବୁ ଗଛ ଗୁଡ଼ା ସବୁ ଲଗା ହେଇଛି। ଏ ଦେଖନ୍ତୁ, ଏପଟେ ସେ ପାର୍କର ଯେଉଁ ଲାଗେ ଯେଉଁ ଘାସ ଗୁଡ଼ା, ସେଗୁଡ଼ା ଲଗା ହେଇଛି। ଦେଖନ୍ତୁ, ସବୁ ଗଛ ଗୁଡ଼ା ବି ଏପଟେ ଅଛି। ଏ ଦେଖିପାରୁଥିବେ, ଏ ଦେଖନ୍ତୁ, ସୁନ୍ଦର ପ୍ଲେସ୍, ସୁନ୍ଦର ଜାଗା। ଏଇଟା ଆମେ ଓଏମପି ଛକ ଏପଟକୁ ଟିକେ ଆସିଲେ ଯେଉଁ ଭିତରକୁ ରାସ୍ତା ଅଛି, ସେଠି ଅଛି ଏ ଜାଗାଟା। ଆପଣମାନେ କେବେ ବି ଝାରସୁଗୁଡ଼ା ଆସିଲେ ଆପଣମାନେ ଏଠି ଆସିକି ଦର୍ଶନ ଲାଭ କରିପାରିବେ। ଏ ଦେଖନ୍ତୁ, ସେଠି ହାତ ଧୋଇବା ପାଇଁ ଅଛି ବେସିନ୍ ଟାଇପ୍ର, ଦେଖୁଥିବେ। ଏଠି ଲାଗିଛି, ପାଇପ୍ ଲାଗିଛି। ଏଠି ଆପଣ ହାତ ଗୋଡ଼ ସବୁ ଧୋଇକି ସଫା ସୁତୁରା ହେଇକି ଆପଣମାନେ ଆସିପାରିବେ। ଏ ବୃନ୍ଦା ମାଙ୍କର, ବୃନ୍ଦାବତୀ ମାଙ୍କର ଅଛି ସେଠି ତୁଳସୀ ଚଉରା ଗଛ, ସେଇଠି ଆପଣ ବି ଦର୍ଶନ ଲାଭ କରିବେ। ଏପଟେ ବି ଘଣ୍ଟି ଲାଗିଛି, ଏ ଦେଖିପାରୁଥିବେ, ଚାରିଆଡ଼େ ଘଣ୍ଟି ଲାଗିଛି। ଏ ଦେଖନ୍ତୁ, ଫ୍ରଣ୍ଟରେ ଏଇଟା ଗୋଟେ ଗଛ ଅଛି, ଦେଖୁଥିବେ, ବଡ଼ ଗଛଟା। ଏପଟେ ପୁରା ଘାସ ଲାଗିଛି। ସେଠି ଷ୍ଟେଜ ଟାଇପର ଅଛି, ଦେଖିପାରୁଥିବେ ଷ୍ଟେଜ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।